ବଢୁଛି ତାତି, ବଢୁଛି ଜଳକଷ୍ଟ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକରେ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି। ସହରରେ 77,000ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରନ୍ତି। ସଦର ବ୍ଲକର ଶଗଡ଼ା ନଦୀରୁ ପାଇପ୍ ଯୋଗେ ଭବାନୀପାଟଣା ସହରକୁ ଜଳ ଯୋଗାଣ କରାଯାଇଥାଏ। 20ଟି ୱାର୍ଡରୁ 13ଟି ୱାର୍ଡରେ ପାଇପ୍ ଯୋଗେ ଜଳ ଯୋଗାଣ ହେଉଥିବା ବେଳେ 7ଟି ୱାର୍ଡରେ ଆଂଶିକ ଭାବେ ଜଳ ଯୋଗାଣ ହେଉଛି। ଫଳରେ ଲୋକମାନେ ଖରାଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଇପ୍ ପାଣିରେ ପ୍ରଶାସନ ଘଣ୍ଟାଟେ ସମୟ ବି ସପ୍ଲାଏ ପାଣି ଦେଉନାହିଁ। ଏହା ଉପରେ ଗୋଟିଏ ଟ୍ୟାପ୍ ପାଖରେ ଲମ୍ବା ଲାଇନ୍। ସମୟ ସମୟ ସପ୍ଲାଏ ପାଣି 4ରୁ 5 ଦିନ ମଧ୍ୟ ବନ୍ଦ ହୋଇଯାଉଛି।
ପାଣି ସମସ୍ୟା ବେଶୀ ହେଇଯାଉଛି। ଘଣ୍ଟାଟିଏ ବି ଦେଉନି ନଳ ପାଣି, ସପ୍ଲାଇ ପାଣି। ସପ୍ଲାଇ ପାଣି ଭିତରେ ଆମେ ଯେତିକି ପାଉଛୁ ପାଉଛୁ, ନହେଲେ ବନ୍ଦ ହେଇଯାଉଛି। ଆଉ ମଝିରେ ଆସୁନଥିଲା, 4-5 ଦିନ ପୁରା କଣ୍ଟିନ୍ୟୁରେ ବନ୍ଦ ହେଇଥିଲା। ତାଇଁରେ ବେଶୀ ସମସ୍ୟା ହେଇଥିଲା। ଟ୍ୟାଙ୍କି ଗାଡ଼ି ଆସୁଥିଲା, ତାଇଁରୁ ପାଣି ପାଉଥିଲେ ପାଉଥିଲୁ, କିଏ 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 ନଥିଲେ ନାହିଁ। କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି।
ଖୋଦ୍ ଜିଲ୍ଲା ମହକୁମା ମ୍ୟୁନିସିପାଲିଟିରେ ପାଇପ୍ ଜଳ ଯୋଗାଣ 7ଟି ୱାର୍ଡବାସୀଙ୍କ ପାଇଁ ମରିଚିକା ପାଲଟିଛି। ଭବାନୀପାଟଣା ସହରରେ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣ ହେଉଥିବା ଭବାନୀପାଟଣା ପୌରପାଳିକା ନିର୍ବାହୀ ଅଧିକାରୀ ପ୍ରକାଶ କରିଛନ୍ତି। କିନ୍ତୁ ଏହି ପାଣି ଆବଶ୍ୟକ ମେଣ୍ଟାଇ ପାରୁନଥିବା ନିଜେ ସହରବାସୀ କହିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ପାନୀୟ ଜଳ ଯୋଗାଣ ସୁବିଧା କରିବାକୁ ଲୋକେ ଦାବି କରିଛନ୍ତି।
ଆମର ସେବକ ନଗର କଲୋନୀରେ ଯେ ପାଣିର ବହୁତ ଅସୁବିଧା ଅଛି। ବର୍ତ୍ତମାନ PHD ପାଣି ହେଉଥିଲା, ସେ ପାଣି ବି ଏପର୍ଯ୍ୟନ୍ତ ମିଳିପାରିଲାନି ସମ୍ପୂର୍ଣ୍ଣ। ନଳ ପାଇପ୍ ଦେଉଥିଲେ, ସେମାନେ ଅଧା ଘଣ୍ଟା କାଜି ଦେଉଛନ୍ତି। ପବ୍ଲିକ ବହୁତ ହାରାସ୍ତ ହେଉଛନ୍ତି ପାଣି ପାଇଁ।
ଆମର ଭବାନୀପାଟଣା ସହରରେ ପାଣିର ଯେଉଁ ସାମୟିକ ସମସ୍ୟା ଆସିଥିଲା, ଏସ୍ପେସିଆଲି ଲୋ ଭୋଲ୍ଟେଜ୍ ପାଇଁ ପାଣିଟା ଆମର ଆସିପାରୁନଥିଲା କିମ୍ବା ପ୍ରେସର ହେଉନଥିଲା। ଲୋ ଭୋଲ୍ଟେଜ୍ର ସମସ୍ୟା ପ୍ରାୟ 70% ଖଣ୍ଡେ ସଲ୍ଭ ହେଇଗଲାଣି। ଆଉ ଲୋ ଭୋଲ୍ଟେଜ୍ ନ ରହିଲେ ଆମର ସେ ସମସ୍ୟା ଆଉ ଆଗକୁ ରହିବ ନାହିଁ। ତା HNUD ତରଫରୁ, ଆମର ଅର୍ବାନ୍ ତରଫରୁ ପ୍ରତ୍ୟେକ ସ୍ଲମ୍ ଏରିଆରେ ଯେଉଁଠି ତାର ସପୋଜ ଲୋ ଭୋଲ୍ଟେଜ୍ ପାଇଁ ଯଦି ପ୍ରୋବ୍ଲେମ୍ ହୁଏ, ୱାଟର ସପ୍ଲାଏ ତ ସବୁଆଡ଼େ କନେକ୍ସନ୍ ଆମର ଅଛି, ଅଲରେଡ଼ି ୱାଟର ପାଇପ୍ ଲାଇନ୍ ପଡ଼ିଯାଇଛି ଟାଉନରେ। ଆଉ ଯେଉଁଠି ବି ଯଦି ସପୋଜ କୌଣସି ଲୋ ଭୋଲ୍ଟେଜ୍ କି ଏନି ପ୍ରୋବ୍ଲେମ୍ ହେବ, ସେଥିପାଇଁ ବୋଲିକି ଆମେ ସିଣ୍ଟେକ୍ସ ଟ୍ୟାକ୍ସ ସେଇମାନଙ୍କୁ ଦେବାର ଯୋଜନା ରଖୁଛୁ ଏବଂ ଟାଙ୍କି ଯାଇକରି ସେଇଠି ସିଣ୍ଟେକ୍ସ ଅନଲୋଡ଼ କରିଦେବ, ଲୋକମାନେ ସେଇଟା ବ୍ୟବହାର କରିବେ।
ଗୋଟିଏ ପଟେ କରୋନା ଭୟ, ଅନ୍ୟପଟେ ଜଳକଷ୍ଟ ଗ୍ରାମାଞ୍ଚଳରୁ ସହରାଞ୍ଚଳ ଆହୁରି ବଳି ପଡ଼ିଛି। ରାଜ୍ୟ ସରକାର ତୁରନ୍ତ ଏନେଇ ଠୋସ୍ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ଯଶୋବନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।